ଓକେ, ସୋ ଏବେ ସଲ୍ଭ କରିବା ଏକ୍ସରସାଇଜ 7 ଏର କ୍ୱେଶ୍ଚିନ୍ ନମ୍ବର 7। ତ କ୍ୱେଶ୍ଚିନ୍ ନମ୍ବର 7ରେ ଦେଇଛି, show that the function f defined by f of x is equals to x if x is rational and f of x is equals to minus x if x is irrational. ଠିକ୍ ଅଛି, ତ ଏଇ ଫଙ୍କସନ୍ଟା ଦେଇଛି ଆଉ ଆମକୁ ପ୍ରୁଭ୍ କରିବାର ଅଛି କି this function is continuous at x equals to 0, ମାନେ x equals to 0ରେ ଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ, ଆଉ x is not equals to 0, ମାନେ 0 ଛାଡ଼ିକି ଆଉ କିଛି ବି ଭ୍ୟାଲ୍ୟୁରେ ଏ ଫଙ୍କସନ୍ଟା କ'ଣ ହେବ? ଡିସକଣ୍ଟିନ୍ୟୁଅସ୍ ହେବ। ଠିକ୍ ଅଛି, କ୍ୱେଶ୍ଚିନ୍ କ୍ଲିୟର ହେଇଗଲା? ତ ଆମକୁ ଏଠି ଦୁଇଟା ଜିନିଷ ପ୍ରୁଭ୍ କରିବାକୁ ପଡ଼ିବ। ଗୋଟେ ହେଲା ଆଟ୍ x equals to 0ରେ ଏ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ ଆଉ not equals to 0ରେ ଡିସକଣ୍ଟିନ୍ୟୁଅସ୍ ହେବ। କ୍ଲିୟର? ତ ଚାଲ ଫର୍ଷ୍ଟ ଆମେ ସଲ୍ଭ କରିବା। ଫର୍ଷ୍ଟ ଆମେ ପ୍ରୁଭ୍ କରିବା continuity at x equals to 0। ତ ମୁଁ ଏଠି ଲେଖିଦେଉଛି କି ଆମେ ଏବେ ପ୍ରୁଭ୍ କରିବା at x equals to 0। ମାନେ ଆମେ ଯେମିତି ଗୋଟେ ଫଙ୍କସନ୍ ନେଉଥିଲେ ଆଉ ତାକୁ ଏ ପଏଣ୍ଟରେ ଚେକ୍ କରୁଥିଲେ କି ଆଟ୍ ପଏଣ୍ଟ ଏ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ କି ଡିସକଣ୍ଟିନ୍ୟୁଅସ୍ ହେବ, ତ ଏଠି ହେଲା ସେ ପଏଣ୍ଟଟା ହେଲା 0, ଏ ହେଲା 0। ଠିକ୍ ଅଛି, ତ ମୁଁ ନେଇଗଲି at x equals to 0। ତ ପ୍ରୋସେସ୍ ତୁମକୁ ମନେ ଅଛି? ଏ ଫଙ୍କସନ୍ଟା ଲେଖିଦିଅ କପିରେ ଫାର୍ଷ୍ଟ, ତାପରେ ପ୍ରୋସେସ୍ ଯେମିତି ଆମେ ଏବେ ପ୍ରିଭିୟସ୍ କ୍ୱେଶ୍ଚିନ୍ ସଲ୍ଭ କରୁଥିଲେ ସେମିତି ହିଁ କରିବା। ପ୍ରୋସେସ୍ କ'ଣ ଥିଲା? ଆମେ କଣ୍ଟିନ୍ୟୁଟି କେମିତି ଚେକ୍ କରୁଥିଲେ? ବହୁତ ସିମ୍ପଲ୍, କିଛି ନାହିଁ। ଏଇ କ୍ୱେଶ୍ଚିନ୍ ସବୁକୁ ନା କମ୍ପ୍ଲିକେଟେଡ୍ କରନି, ବହୁତ ଇଜି କ୍ୱେଶ୍ଚିନ୍। ଓକେ, କିଛି ଏଥିରେ ମାନେ କମ୍ପ୍ଲିକେଟେଡ୍ ବାଲା ଜିନିଷ କିଛି ବି ନାହିଁ। ଦେଖ କେମିତି ସଲ୍ଭ କରିବ। ଆମେ କ'ଣ ଚେକ୍ କରୁଥିଲେ? ଗୋଟେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ କି ନାହିଁ ଆମେ ଚେକ୍ କରୁଥିଲେ ଦୁଇଟା ଜିନିଷ, କି ତାର ଫଙ୍କସନ୍ର ଭ୍ୟାଲ୍ୟୁ ଆଟ୍ that point ଆଉ ତାର ଲିମିଟିଂ ଭ୍ୟାଲ୍ୟୁ, ମାନେ ଏଫ୍ ଅଫ୍ ଏ ଯଦି limit of the function x tends to 0, ଯଦି ଏ ଦୁଇଟା ଭ୍ୟାଲ୍ୟୁ ଇକ୍ୱାଲ୍ ହେଇଗଲା ତାହେଲେ ସେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ ସେ ପଏଣ୍ଟରେ। କେଉଁ ପଏଣ୍ଟରେ? ଏ ପଏଣ୍ଟରେ। ଆଉ ଏଠି ଏ ପଏଣ୍ଟ ହେଲା କ'ଣ? 0। ଆମେ a is equals to 0 ନେଇଛେ। ତ ମୁଁ ଫାର୍ଷ୍ଟ ଫାଇଣ୍ଡ କରୁଛି f of a। F of a ମାନେ f of a is equals to କେତେ? ଏ କେତେ ନେଇଛି ମୁଁ? 0। ତ ଏଫ୍ ଅଫ୍ 0ର ଭ୍ୟାଲ୍ୟୁ କେତେ ହେଇଗଲା? ଏଫ୍ ଅଫ୍ 0ର ଭ୍ୟାଲ୍ୟୁ କ'ଣ ହେବ? ଫଙ୍କସନ୍ କ'ଣ ଦେଇଛି? ଫଙ୍କସନ୍ ଦେଇଛି କି f of x is equals to x ହେବ if x is rational, ଆଉ ମାଇନସ୍ ଏକ୍ସ ହେବ ଯଦି ଏକ୍ସ ହେଉଛି ତୁମର ଇରାସନାଲ୍। ବଟ୍ ତୁମେ 0 କ'ଣ? 0 is rational number, ତାମାନେ ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ ଏକ୍ସ ହେବ, ମାନେ ଏଫ୍ ଅଫ୍ 0ର ଭ୍ୟାଲ୍ୟୁ 0 ହେବ। ଆଉ ତୁମେ ଏଠି ସାଇଡ଼୍ରେ ଲେଖିପାରିବ as 0 is rational number। ଯେହେତୁ 0 ଗୋଟେ ରାସନାଲ୍ ନମ୍ବର, ତ ଏଫ୍ ଅଫ୍ 0ର ଭ୍ୟାଲ୍ୟୁ କେତେ ହେଇଗଲା? 0। ମିଳିଗଲା ମୋତେ ଏଫ୍ ଅଫ୍ ଏ। ଏବେ ମୁଁ ଲିମିଟ୍ ଭ୍ୟାଲ୍ୟୁ ଫାଇଣ୍ଡ କରିବି। ତ ଲିମିଟ୍ ଭ୍ୟାଲ୍ୟୁ ପାଇଁ ମୋତେ ଦୁଇଟା ଭ୍ୟାଲ୍ୟୁ ଫାଇଣ୍ଡ କରିବାକୁ ପଡ଼ିବ। ଫାର୍ଷ୍ଟ ଭ୍ୟାଲ୍ୟୁ ହେଲା LHL, left hand limit। ତ ଫାର୍ଷ୍ଟ ମୁଁ ଫାଇଣ୍ଡ କରୁଛି LHL। LHL କୁ କେମିତି ଲେଖିବି? Limit x tends to 0 minus, କାହିଁକିନା ମୁଁ ଏଠି 0 ନେଇଛି, ତ 0 minus f of x। ତାପରେ ହେଇଯିବ ଏଟା limit x tends to 0 minus। 0 minus ମାନେ 0ରୁ ଟିକେ ଛୋଟ ଭ୍ୟାଲ୍ୟୁ ନେବି। ଛୋଟ ଭ୍ୟାଲ୍ୟୁ ମାନେ ଆମେ କେମିତି ନେଉଥିଲେ? X tends to 0 minus h। ଆଉ ଏଠି ହେଇଗଲା ଏଫ୍ ଅଫ୍ ଏକ୍ସ। ତାକୁ ମୁଁ ଏବେ ଚେଞ୍ଜ କରିପାରିବି। ଲିମିଟ୍ ଏଠି ମୁଁ ଏଚ୍ ଟେଣ୍ଡସ୍ ଟୁ 0 ନେଇଗଲି ଆଉ ଏକ୍ସ ପ୍ଲେସ୍ରେ କ'ଣ ପୁଟ୍ କରିଦେଉଛି? F of 0 minus h। Okay, last question. ଆମେ କ୍ୱେଶ୍ଚିନ୍ ନମ୍ବର 1 ଠାରୁ ନେଇକି 6 ଯାଇ ସବୁଥିରେ ଏଇ ଜିନିଷ କରିକି ଆସୁଛେ, ତ ତୁମକୁ ଏଇ ଜିନିଷ ତ କ୍ଲିୟର ଥିବ ଏଇଟା କେମିତି କନଭର୍ଟ ହୁଏ। ଓକେ, ତ ଏବେ ଦେଖ, ଏବେ ଆର ଭ୍ୟାଲ୍ୟୁ କ'ଣ ହେବ? ଏବେ ଆର ଭ୍ୟାଲ୍ୟୁ କ'ଣ ହେବ? Limit h tends to 0 f of 0 minus h। ତ ଏଇଠି ଆସିଲା କଥା କି ଏଫ୍ ଅଫ୍ 0 ମାଇନସ୍ ଏଚ୍ରେ ତୁମେ କ'ଣ ଲେଖିବ? କାହିଁକିନା ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ ଆମେ କ'ଣ ନେଇଛେ? ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ ହେବ ଏକ୍ସ ଯଦି ଏକ୍ସ ହେଉଛି ରାସନାଲ୍, ଆଉ ଏଫ୍ ଅଫ୍ ଏକ୍ସର ଭ୍ୟାଲ୍ୟୁ ମାଇନସ୍ ଏକ୍ସ ଯଦି ଏକ୍ସ ହେବ ଇରାସନାଲ୍। କ୍ଲିୟର? ତ ଏଇଠି ଦେଖ, ଏଇଠି ଦୁଇଟା ଜିନିଷ ଆସିବ। ଗୋଟେ ଆକୁ ଆମେ ଏମିତି ଲେଖିପାରିବା, limit h tends to 0 0 minus h। ଏଇଟା କେତେବେଳେ? ଯେତେବେଳେ 0 ମାଇନସ୍ ଏଚ୍ କ'ଣ ହେବ? ରାସନାଲ୍। ଆଚ୍ଛା, ମୁଁ ଆକୁ ତଳେ ଲେଖିଦେଉଛି, ଠିକ୍ ଅଛି। ତ this is equals to କ'ଣ ହେବ? Limit h tends to 0 0 minus h। ଆଉ ଏଇଟା କେତେବେଳେ ମୁଁ ଲେଖିପାରିବି? If 0 minus h କ'ଣ ହେବ? Is rational. ଯଦି 0 ମାଇନସ୍ ଏଚ୍ ରାସନାଲ୍ ହେଲା, ତାହେଲେ ମୁଁ ଲେଖିପାରିବି limit h tends to 0 0 minus h। Or ଆଉ କ'ଣ ଲେଖିପାରିବି? Limit h tends to 0 minus of 0 minus h। କାହିଁକିନା ମାଇନସ୍ ଏକ୍ସ କେତେବେଳେ ହେବ? If 0 minus h କ'ଣ ହେବ? ଇରାସନାଲ୍ ହେବ, ଇରାସନାଲ୍। କ୍ଲିୟର? ଦୁଇଟା ଜିନିଷ ହିଁ ହେଇପାରିବ। ଗୋଟେ f of x equals to x ହେବ, ନହେଲେ ମାଇନସ୍ ଏକ୍ସ ହେବ। ଏଇଟା କାହା ଉପରେ ଡିପେଣ୍ଡ କରିବ କି ଏକ୍ସ ରାସନାଲ୍ କି ଇରାସନାଲ୍। ଏଠି ଏକ୍ସ କ'ଣ? ଏଠି ଏକ୍ସ ହେଉଛି 0 ମାଇନସ୍ ଏଚ୍। ତ 0 ମାଇନସ୍ ଏଚ୍ ଯଦି ରାସନାଲ୍, ତାହେଲେ ଏଇଟା 0 ମାଇନସ୍ ଏଚ୍ ହେବ, ଆଉ 0 ମାଇନସ୍ ଏଚ୍ ଯଦି ଇରାସନାଲ୍, ତାହେଲେ ଏଇଟା minus of 0 minus h ହେବ। ବଟ୍ ଦୁଇଟା ଭିତରୁ ଯେଉଁଟା ବି ହଉ, ରାସନାଲ୍ ହଉ କି ଇରାସନାଲ୍ ହଉ, ତୁମେ ତାପରେ କ'ଣ କରିବ? ତାପରେ ତୁମେ ଏଚ୍ ଟେଣ୍ଡସ୍ ଟୁ 0 ନା, ତାମାନେ ଏଚ୍ରେ ତୁମେ 0 ପୁଟ୍ କରିବ। ତ 0 ପୁଟ୍ କଲେ ଆର ଭ୍ୟାଲ୍ୟୁ କେତେ ଆସିବ? 0 ହିଁ ଆସିବ। ୟା ଫିର୍ ଯଦି ମାଇନସ୍ ବି ହେଲା, ଏଠି ବି 0 ପୁଟ୍ କଲେ ମାଇନସ୍ 0 ପ୍ଲସ୍ 0 କେତେ ହେଇଯିବ? ସେଇ 0 ହିଁ ହେଇଯିବ। ତ 0 ମାଇନସ୍ ଏଚ୍ ରାସନାଲ୍ ହଉ ୟା ଫିର୍ ଇରାସନାଲ୍ ହଉ, ଲିମିଟ୍ LHL ର ଭ୍ୟାଲୁ କ'ଣ ଆସିଲା ଆଟ୍ the end? 0 ହିଁ ଆସିଲା। ତାମାନେ ମୁଁ ଏଠି ଲେଖିପାରିବି LHL is equals to କେତେ ହେଇଯିବ? 0। କ୍ଲିୟର ହେଲା ସମସ୍ତଙ୍କୁ? ମୁଁ ଏଇଟା ତୁମକୁ ବୁଝେଇବା ପାଇଁ କେମିତି କହୁଛି। ଓକେ, ଏକ୍ଜାମ୍ରେ ଖାଲି ଡାଇରେକ୍ଟ ତୁମେ ଏତିକି ଲେଖିବ, this is equals to LHL equals to 0।
ଏବେ RHL find କରିବା, ସେମ୍ ପ୍ରୋସେସ୍, ଠିକ୍ ଅଛି। RHL find କରିବା, same process. RHL is equals to limit x tends to 0 plus, 0 ଠାରୁ ଟିକେ ବଡ଼ ଭ୍ୟାଲୁ ନେବା, f of x। ତ ଏଇଟା ହେଇଯିବ limit x tends to 0 plus h f of x। ତ ମୁଁ ଏବେ f of x ରେ କେତେ ପୁଟ୍ କରିବି? ଏଟାକୁ ପୁଟ୍ କରିଦେବି h tends to 0 ଆଉ ଏଟାକୁ ପୁଟ୍ କରିଦେବି 0 plus h, f of 0 plus h। ତ ଏଇଟା ବି ସେମ୍, ଆକୁ ମୁଁ କ'ଣ ଲେଖିପାରିବି? ଦୁଇଟା ଭ୍ୟାଲୁ ଲେଖିପାରିବି। ଗୋଟେ ଭ୍ୟାଲୁ ୟା ତ ମୁଁ ଏମିତି ଲେଖିବି, limit h tends to 0, limit h tends to 0 0 plus h କେତେବେଳେ? If 0 plus h କ'ଣ ହେବ? Is rational ହେବ। ଅର୍ ଆକୁ ମୁଁ ଲେଖିପାରିବି limit h tends to 0 minus of 0 plus h। ଏଇଟା କେତେବେଳେ ହେବ? If 0 plus h କ'ଣ ହେବ? Is irrational ହେବ। କ୍ଲିୟର? ତ ଯେଉଁ ଦୁଇଟାରୁ ଯେଉଁଟା ବି ହଉ, ରାସନାଲ୍ ହଉ କି ଇରାସନାଲ୍ ହଉ, ଏଠି ଯେତେବେଳେ ତୁମେ h ରେ 0 ପୁଟ୍ କରିବ, ଫାଇନାଲ୍ ଭ୍ୟାଲୁ କ'ଣ ଆସିବ? 0। ଏଠି ଯଦି 0 ପୁଟ୍ କରିବ, ସେଇଟା ବି ଆସିବ 0। ତାମାନେ ଆମର RHL କେତେ ଆସିଲା? ରାଇଟ୍ ହ୍ୟାଣ୍ଡ ଲିମିଟ୍ ସେଇଟା ବି 0 ଆସିଲା। ତ RHL 0, LHL 0 ଆଉ ଏଫ୍ ଅଫ୍ ଏ ବି ତୁମର କେତେ ଆସିଛି? 0। ତାମାନେ ତିନିଟା ଯାକ ଭ୍ୟାଲୁ କ'ଣ ହେଇଗଲା ତୁମର? LHL is equals to RHL is equals to f of a। ଯେତେବେଳେ left hand limit, right hand limit ଆଉ ଫଙ୍କସନ୍ର ଭ୍ୟାଲୁ ସେଇ ପଏଣ୍ଟରେ ସେମ୍ ହେବ, ଆମେ କ'ଣ କହିପାରିବା କି so f of x is continuous, f of x is continuous at x equals to a। ଆଉ a କ'ଣ ନିଆହେଇଛି? 0। ତାମାନେ ଏଇଟା ଫର୍ଷ୍ଟ ପଏଣ୍ଟ ଆମର ପ୍ରୁଭ୍ ହେଇଗଲା କି f of x କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ at x equals to 0ରେ। ଏବେ ଆମର ସେକେଣ୍ଡ ପଏଣ୍ଟ ପ୍ରୁଭ୍ କରିବା କି not equals to x not equals to 0 ଯଦି ଆମେ ନେବା, ମାନେ x other than 0 ଗୋଟେ ପଏଣ୍ଟ ଯଦି ନେବା, ତାହେଲେ ସେଠି ଡିସକଣ୍ଟିନ୍ୟୁଅସ୍ ହେବ। ଚାଲ ସେଇଟା ପ୍ରୁଭ୍ କରିବା। ଆମେ ଫାର୍ଷ୍ଟ ନେଇଥିଲେ at x equals to 0, ତାପରେ ଆମେ ସେକେଣ୍ଡ ପଏଣ୍ଟ ନେଉଛେ at x not equals to 0 but belongs to R, ମାନେ ରିଅଲ୍ ନମ୍ବର ସେଟ୍ର ଗୋଟେ ଏଲିମେଣ୍ଟ ନେବା but not equals to 0। ତ ସେ ପଏଣ୍ଟରେ ଆମକୁ ଚେକ୍ କରିବାକୁ ପଡ଼ିବ କି ଏଇଟା କ'ଣ ହେବ। ଠିକ୍ ଅଛି, ତ not equals to 0 ତ ମୁଁ ଲେଖିଦେଉଛି, ଗୋଟେ ପଏଣ୍ଟ ନେବା ଆଟ୍, ଆମେ ନେଇଯିବା ଗୋଟେ point at point A, okay, any point A, at x equals to a ମୋତେ ଚେକ୍ କରିବାର ଅଛି। କ୍ଲିୟର? ଆଚ୍ଛା, ଏଠି ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଫଙ୍କସନ୍ଟା ଡିଫାଇନ୍ କରିବା, ସେଠି ଆମକୁ ବାହାର କରିବାକୁ ପଡ଼ିବ କି ରାସନାଲ୍ କି ଇରାସନାଲ୍। ଠିକ୍ ଅଛି, ରାସନାଲ୍ କି ଇରାସନାଲ୍। ତ ମୁଁ ଯେଉଁ ଏ ପଏଣ୍ଟ ନେଲି, ସେଟାକୁ ମୁଁ ରାସନାଲ୍ ନେଲି କି ଇରାସନାଲ୍ ନେଲି, ସେଟା କେମିତି ଜାଣିବା? ତ ମୁଁ ଗୋଟେ ଆଜ୍ୟୁମ୍ କରିଦେଉଛି, ଠିକ୍ ଅଛି, ମୁଁ ଗୋଟେ କିଛି ବି ଭ୍ୟାଲୁ ଆଜ୍ୟୁମ୍ କରିଦେଉଛି। ଲେଟ୍ ଇଟ୍ ବି କି ଯେଉଁ ମୁଁ ଏ ନେଲି ସେଟା ଗୋଟେ ରାସନାଲ୍ ନମ୍ବର। ଓକେ, ମୁଁ ସାଇଡ଼୍ ଲେଖିଦେଉଛି, let a is rational number। ଠିକ୍ ଅଛି, ମୁଁ ଏ କୁ ଗୋଟେ ରାସନାଲ୍ ନମ୍ବର ନେଇଛି। ଠିକ୍ ଅଛି, ଏବେ ଚେକ୍ କରିବି। ଫାର୍ଷ୍ଟ କ'ଣ ଚେକ୍ କରିବି? F of a। F of a check କର। ଏଫ୍ ଅଫ୍ ଏ କେତେ ହେବ? ଏଫ୍ ଅଫ୍ ଏ ମାନେ f of a is equals to f of x। F of ଏର ଭ୍ୟାଲୁ କ'ଣ ହେବ? ଦୁଇଟା ଭ୍ୟାଲୁ ମିଳିପାରିବ, ୟା ତ ମିଳିବ ତୁମକୁ ପ୍ଲସ୍ ଏ, ନହେଲେ ମାଇନସ୍ ଏ। ବଟ୍ ଏ କୁ ତୁମେ କ'ଣ ନେଇଛ? ରାସନାଲ୍ ନମ୍ବର। ତ ଯଦି ଏକ୍ସ ରାସନାଲ୍ ହେବ, ତାହେଲେ f of a is equals to a ହେବ, ମାଇନସ୍ ଏ ହେବନି। ତ ଏଫ୍ ଅଫ୍ ଏର ଭ୍ୟାଲୁ ଏ ବାହାରିଗଲା। ମନେ ପଡ଼ୁଛି କି ନାହିଁ? ଫଙ୍କସନ୍ କ'ଣ ଥିଲା ଆମର? ଫଙ୍କସନ୍ ଦେଖ ଉପରେ, ଯଦି ଏକ୍ସ ତୁମେ ରାସନାଲ୍ ନେଉଛ, ତାହେଲେ f of x equals to x। ତ ଆମେ ଏ କୁ ତ ରାସନାଲ୍ ନେଇଛେ, ତାହେଲେ ଏଫ୍ ଅଫ୍ ଏର ଭ୍ୟାଲୁ କେତେ ହେବ? ଏ ହେବ, ମାଇନସ୍ ଏ ହେବନି, କାହିଁକିନା ମୁଁ ଅଲରେଡ଼ି ଆଜ୍ୟୁମ୍ କରିଛି କି ଏ ହେଉଛି ରାସନାଲ୍। କ୍ଲିୟର ହେଲା ଫାର୍ଷ୍ଟ ପଏଣ୍ଟ? ଏବେ ଆସିବା ଆମେ ତାର ଲିମିଟ୍ ଭ୍ୟାଲୁ। ତ limit value first left hand limit find କରୁଛି। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କ'ଣ ଲେଖିବି? Limit x tends to a minus f of x। ତ ଏଇଟା ହେଇଯିବ limit x tends to a minus, ମାନେ ତାକୁ ମୁଁ ଲେଖିପାରିବି ଏଚ୍ ଟେଣ୍ଡସ୍ ଟୁ 0, ଆଉ ଏଠି ଲେଖିପାରିବି f of a minus h। Clear? ଗୋଟେ ଷ୍ଟେପ୍ ଓମିଟ୍ କରିଥିଲି, ଠିକ୍ ଅଛି। ଡାଇରେକ୍ଟ ଏକ୍ସରେ ଲେଖିଦେଲି ଏ ମାଇନସ୍ ଏଚ୍ ଆଉ ଏଠି ଏଚ୍ ଟେଣ୍ଡସ୍ ଟୁ 0। ଆଚ୍ଛା, ଏବେ ଦେଖ, ଏବେ କ'ଣ ହେବ? ଆର ଭ୍ୟାଲୁ ମୁଁ କ'ଣ ଲେଖିପାରିବି? ଆର ଭ୍ୟାଲୁ ମୁଁ ଦୁଇଟା ଲେଖିପାରିବି। ୟା ତ ଇଏ ଏମିତି ହେବ, h tends to 0 a minus h, ଆଉ ଏଇଟା କେତେବେଳେ ହେବ? If A minus H କ'ଣ ହେବ? Is rational. ଯଦି ରାସନାଲ୍ ହେବ, ତାହେଲେ ଏମିତି ହେବ। ଅର୍ କ'ଣ ହେଇପାରିବ? Limit h tends to 0 minus of a minus h। ଆଉ ଏଇଟା କେତେବେଳେ ହେବ? If A minus H କ'ଣ ହେବ? Is irrational. ଏଇଟା ହିଁ ତ ଆମର ଫଙ୍କସନ୍ ନା, କି ଏଫ୍ ଅଫ୍ ଏକ୍ସକୁ ଆମେ କ'ଣ ଲେଖିପାରିବା? ଏଫ୍ ଅଫ୍ ଏକ୍ସକୁ ଆମେ ଏକ୍ସ ଲେଖିପାରିବା if x is rational, yeah ଫିର୍ ଏଫ୍ ଅଫ୍ ଏକ୍ସକୁ ଆମେ ମାଇନସ୍ ଏକ୍ସ ଲେଖିପାରିବା if x is irrational। Clear? ଏଇଟା ହିଁ ଫଙ୍କସନ୍। ତ ମୁଁ ଏଇ ଯେଉଁ ଲିମିଟ୍ ଭ୍ୟାଲୁଟାକୁ ଏମିତି ଲେଖିପାରିବି ଅର୍ ଏମିତି ଲେଖିପାରିବି। ତ ଏଇଠି ଆସିଲା କଥା କି କେଉଁଟା ମୁଁ ଲେଖିବି, କାହିଁକିନା ସେ ଉପରେ ଯେତେବେଳେ ଆମେ ଏକ୍ସ ଇକ୍ୱାଲ୍ସ ଟୁ 0 ନେଇଥିଲେ, ଏ ଦୁଇଟାରୁ ଯୁଆଡ଼ୁ ବି ନେଉଥିଲେ, ଏଚ୍କୁ 0 ପୁଟ୍ କରିଦେଲେ ଆନ୍ସର୍ 0 ହିଁ ଆସୁଥିଲା। ବଟ୍ ଏଠି x not equals to 0, ଏଠି ଏକ୍ସ ଇକ୍ୱାଲ୍ସ ଟୁ ଏ ନିଆହେଇଛି। ତ ଏଠି ଫରକ ପଡ଼ିବ କି ତୁମେ ଏ ଭ୍ୟାଲୁ ନେଉଛ ୟା ଫିର୍ ଏ ଭ୍ୟାଲୁ ନେଉଛ। ତ ସେଇ ଯେଉଁ ଫରକ ପଡ଼ିବ, ତା ମାନେ କ'ଣ? ତା ମାନେ ହେଉଛି କି ଏ ମାଇନସ୍ ଏଚ୍ ଯଦି ରାସନାଲ୍ ହେବ, ତାହେଲେ ଫଙ୍କସନ୍ର ଭ୍ୟାଲୁ, ଲିମିଟ୍ର ଭ୍ୟାଲୁ ଏମିତି ଆସିବ। ଆଉ ଏଠି ଯଦି ମୁଁ h tends to 0, ଏଚ୍ରେ 0 ପୁଟ୍ କରୁଛି, ତ ଆନ୍ସର୍ କେତେ ଆସିବ? ଏ। ବଟ୍ ଯଦି ଏ ମାଇନସ୍ ଏଚ୍ ଇରାସନାଲ୍ ହେଲା ଆଉ ଏଠି ମୁଁ ଏଚ୍ରେ 0 ପୁଟ୍ କରୁଛି, ଆର ଆନ୍ସର୍ ଆସିବ ମାଇନସ୍ ଏ। ତ ଏ ହେବ କି ମାଇନସ୍ ଏ ହେବ କେମିତି ଜାଣିବା? ସେଇଟା ଡିପେଣ୍ଡ କରିବ କି ଏ ମାଇନସ୍ ଏଚ୍ ରାସନାଲ୍ କି ଇରାସନାଲ୍। ଆମେ ଏ କୁ ରାସନାଲ୍ ନେଇଛେ, but a minus h, h କ'ଣ is a very small number, ଯାହାର ଭ୍ୟାଲୁ ଆମକୁ ଜଣା ନାହିଁ, ଭେରି ସ୍ମଲ୍ ନମ୍ବର। ତ ଯଦି ଏ ରାସନାଲ୍ ହେଉଛି, ତ ତାଠାରୁ ଏ ମାଇନସ୍ ଏଚ୍ ରାସନାଲ୍ ହେବ କି ଇରାସନାଲ୍ ହେବ, we can not ସେ। ଆମେ କନଫର୍ମ ହେଇକି କହିପାରିବାନି କି ଏ ମାଇନସ୍ ଏଚ୍ ଡେଫିନେଟଲି ଗୋଟେ ରାସନାଲ୍ ନମ୍ବର ହେବ ୟା ଫିର୍ ଡେଫିନେଟଲି ଗୋଟେ ଇରାସନାଲ୍ ହେବ। We can not ସେ। ତାମାନେ ଆମେ ଡିଫାଇନ୍ କରିପାରିବାନି କି ଏ ମାଇନସ୍ ଏଚ୍ଟା କ'ଣ, ରାସନାଲ୍ ହେବ ନା ଇରାସନାଲ୍ ହେବ। ତ ଯଦି ଆମେ ସେଇଟା ଡିଫାଇନ୍ କରିପାରିବାନି, ତାମାନେ ଆମେ ଫଙ୍କସନ୍ର ଭ୍ୟାଲୁ ବି ଡିଫାଇନ୍ କରିପାରିବାନି କି ଏଇଟା ଏ ହେବ କି ମାଇନସ୍ ଏ ହେବ। ତ ବେସିକାଲି କହିବାର ମତଲବ ଏଇଟା କି ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ ଆମେ ଫାଇଣ୍ଡ କରିପାରିବାନି, ମାନେ ଏଇଟା ଡିଫାଇନ୍ ଆମେ କରିପାରିବା ନାହିଁ। ସୋ ମୁଁ ଏଠି ଲେଖିପାରିବି ଏଇଠି କି so LHL does not exist. ତ ଲିମିଟ୍ରେ LHL ହଉ ୟା ଫିର୍ RHL, RHL ବି ଆମେ କ'ଣ କରିବା, ଫାଇଣ୍ଡ କରିପାରିବାନି। ତ RHL also does not exist, but ସେଇଟା ଲେଖିବା ଦରକାର ନାହିଁ। ଯୁଆଡ଼ୁ ଗୋଟେ ତୁମେ ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କି ରାଇଟ୍ ହ୍ୟାଣ୍ଡ ଲିମିଟ୍ ଭିତରୁ ଯୁଆଡ଼ୁ ଗୋଟେ ଯଦି ଡିଫାଇନ୍ ହେଉନି, ଡଜ୍ not exist, ତାମାନେ ଲିମିଟ୍ ଡଜ୍ not exist. ଆଉ ଲିମିଟ୍ ଯଦି ଏକ୍ଜିଷ୍ଟ କରିବନି, ତ ଆମେ ଲେଖିପାରିବା ଏଠି ଆରାମସେ, so f of x is discontinuous at x is equals to a, କାହିଁକିନା ଆମେ ଏଠି ପଏଣ୍ଟ ଏ ନେଇଛେ, ତ ସେ ପଏଣ୍ଟରେ ଏଫ୍ ଅଫ୍ ଏକ୍ସ କ'ଣ ହେବ? ଡିସକଣ୍ଟିନ୍ୟୁସ୍ ହେବ। ଆଉ ଇଏ ପଏଣ୍ଟ କ'ଣ? ଏ ପଏଣ୍ଟ ହେଉଛି not equals to 0। ତ ଲେଖିଦେଉଛି at x equals to a, which is not equals to 0, belongs to R. Clear ହେଲା? ବୁଝିପାରିଲ? କେମିତି ଲେଖିବ ଜାଣିପାରିଲ ତ? ଏଇଟା ତ ବୁଝିଗଲ। ବାସ୍, ଯେମିତି ଲେଖା ହେଇଛି ସେମିତି ଲେଖିବ। ଏଇ ଦୁଇଟା ଷ୍ଟେଟମେଣ୍ଟ ଲେଖିଲ, ଆଉ କିଛି ଏତେ ସାରା ଗପ କହିବା ଦରକାର ନାହିଁ। ମୁଁ ତୁମକୁ ଖାଲି ବୁଝିବା ପାଇଁ କହିଲି ଏଇଟା। ଏଇ ଦୁଇଟା ଷ୍ଟେଟମେଣ୍ଟ ଲେଖିଲ, ଏଇଟା ଅର୍ ଏଇଟା, ତାପରେ ଲେଖିବ କି so LHL does not exist. ଯିଏ ଖାତା ଦେଖୁଥିବ ସେ ବୁଝିପାରିବ କି ତୁମେ କ'ଣ କହିବାକୁ ଚାହୁଁଛ। କ୍ଲିୟର ହେଲା? ଓକେ।